ଦୁନ୍ଦୁଭି ଆଦି ଯେ ବାଦ୍ୟ ବଜାନ୍ତି ଗନ୍ଧର୍ବେ, ଚଉପାରୁଷରେ ଜୟ ଜୟ ଧ୍ୱନି ଶୁଭେ। ଥୋକାଏ ଢାଳନ୍ତି ଶିରେ ଆଲଟ ଚାମର, ବିଷ୍ଣୁଦୂତେ ଘେନି ଯାନ୍ତି ବସାଇ ରଥର। କେହୁ ଗେଲେ ଗେଲେ ଚାଲେ ପହଣ୍ଡ ମଡ଼ାଇ, କେହୁ ଯାଏ ହରି ନାମ ଶୁଣାଇ ଶୁଣାଇ। ଥୋକେ ଆଗ ଆଗ ବଢ଼ି ପାଏଡ଼ା ପକାନ୍ତି, କେହୁ ମସ୍ତକରେ ଟେକି ଥାଏ ଫୁଲ ଛତି। ଅତର ପନି ଜଳ ପିଚିକାରେ ଭରି, କେହୁ ଯାଉଥାଏ କୁତୂହଳେ ମାରି ମାରି। କେ ଶଙ୍ଖ ବଜାଏ, କେହୁ ବଜାଏ କଂସାଳ, କେ ମୃଦଙ୍ଗ ବଜାଏ, କେ ଦିଏ କରତାଳ। ଦେବାଙ୍ଗ ବସନ କୁଞ୍ଚି କେ ପିନ୍ଧାଇ ଦିଏ, କେହୁଁ ରତ୍ନ ଅଳଙ୍କାରେ ଭୂଷିତ କରାଏ। କେ ଦିଅଇ ପୁଷ୍ପହାର, କେ ଦିଏ ତାମ୍ବୁଳ, କେ ଝରିରେ ଧରିଥାଏ ସୁବାସିତ ଜଳ। ଖଟଣି ସେବାରେ ଲାଗି ଦାସ ଦାସୀ ଗଣ, ଯେଝା ଖଞ୍ଜା ମୂଳେ ରହିଥାନ୍ତି ଅନୁକ୍ଷଣ। ଚକ୍ରବର୍ତ୍ତୀ ଦିଗ ବିଜେ କରିଗଲା ପ୍ରାୟେ, ସେମାନଙ୍କ ମଧ୍ୟେ ପୁଣ୍ୟ କଲା ପ୍ରାଣୀ ଯାଏ। ସାଧୁ ଶବ୍ଦରେ ଉଛୁଳି ପଡ଼ୁଥାଏ ପଥ, ଶୂନ୍ୟ ଭେଦି ଚଳିଯାଏ ସଧୀରେ ସେ ରଥ। କୈଳାସ ବୈକୁଣ୍ଠ ବା ସ୍ୱର୍ଗ ଭୁବନକୁ ଚଳଇ ଯେ ଅର୍ଜିଥାଏ ଯେବଣ ସ୍ଥାନକୁ। ପୁଣ୍ୟବନ୍ତ ପ୍ରାଣୀଙ୍କର ପ୍ରଭାବ ଏପରି, ଇହେ ସୁଖ ଭୁଞ୍ଜି ପରେ ପାନ୍ତି ଦିବ୍ୟପୁରୀ। ଉଭୟ ଲୋକରେ ସେହୁ ଲଭନ୍ତି ପ୍ରଶଂସା, ସକଳ ପ୍ରକାରେ ପୁଣ୍ୟ ହୁଏ ତାଙ୍କ ଆଶା। ପୁଣ୍ୟ ଆଚରଣ ମାର୍ଗ ଆଗୁ କହିଥାଇ, ଆବର ଥୋକାଏ ଏବେ ପୁଣ୍ୟ କହିବଇ। ଅହିଂସା ପରମ ଧର୍ମ କହନ୍ତି ସକଳେ, ଏଣୁ ହିଂସା କର୍ମ ନ କରିବ କେତେବେଳେ। ଯଜ୍ଞ କର୍ମ ଅନୁଷ୍ଠାନ ବେଦ ଅଧ୍ୟୟନ, ଅଲୋଭ ଧୃତି ଯେ କ୍ଷମା ତପ ସତ୍ୟ ଦାନ। ଏ ଯେ ଅଷ୍ଟବିଧ ଧର୍ମ କହନ୍ତି ଜ୍ଞାନୀଏ, ଯେ ଏହା ପାଳଇ ସେହୁ ପୁଣ୍ୟ ପଥ ପାଏ। ସକଳ ପ୍ରାଣୀଙ୍କୁ ନିଜ ପରାଏ ଦେଖିବ, ମୃତ୍ତିକା ପରାଏ ପରଧନକୁ ମଣିବ। ପର ଯୁବତୀକି ଦେଖିଉଥିଲେ ମାତୃଜ୍ଞାନେ, ସେ ପୁଣ୍ୟ ଫଳରୁ ପ୍ରାଣୀ ବସେ ପୁଣ୍ୟ ସ୍ଥାନେ। ଦେବତା ଅତିଥି ଦ୍ୱିଜ ପଣ୍ଡିତମାନଙ୍କୁ ଯେ ପୂଜଇ ପୁଣ୍ୟ ଲୋକ ଲାଭ ହୁଏ ତାକୁ। ପର ଦୁଃଖ ଦେଖି ଯେହୁ ହେଉଥାଏ ଦୁଃଖୀ, କଟୁବାକ୍ୟ ନ କହଇ ନୁହେଁ କୂଟ ସାକ୍ଷୀ। ଗୁରୁଜନଙ୍କଠାରେ ଭକ୍ତି ନ କରଇ ଊଣା, ପର ଅପବାଦ ଦଣ୍ଡେ ନ କରେ ଘୋଷଣା। ମଦ ମାତ୍ସର୍ଯ୍ୟ ଯେ କାମ କ୍ରୋଧ ଅହଙ୍କାର, ଏ ସକଳ କରିଥାଏ ହୃଦୟରୁ ଦୂର। ହରିଜନରେ ଶ୍ରଦ୍ଧା ଜୀବ ପ୍ରତି ଦୟା, ରଖିଥାଏ ଦୂର କରି ହୃଦୟରୁ ମାୟା। ସନ୍ନ୍ୟାସୀ ବୈଷ୍ଣବ ପିତା ମାତା ବୃଦ୍ଧ ଯତି, ଏମାନଙ୍କ ସେବା କରୁଥାଏ ଯଥାଶକ୍ତି। କ୍ଷୁଧାର୍ତ ଜନଙ୍କୁ ଅନ୍ନ ତୃଷାର୍ତ୍ତକୁ ଜଳ, ଦିଅଇ ନଥିଲେ କହେ ବଚନ କୋମଳ। ଏମନ୍ତ ଯେ ପ୍ରାଣୀ ସେହୁ ସଂସାରରୁ ତରି, ଦେହାନ୍ତ ସମୟ ପାଏ ବୈକୁଣ୍ଠପୁରୀ। ଗଲାବେଳେ ପୁଣ୍ୟମୟ ମାର୍ଗରେ ସେ ଚଳେ, ଯମଦଣ୍ଡ କିପରି ସେ ନ ଦେଖଇ ଡୋଳେ।
ଦୁର୍ଭିକ୍ଷ ସମୟ ଦେଖି ଅନ୍ନ ବସ୍ତ୍ର ଦାନ ଯେ କରଇ ଜାଣିପାରି ପ୍ରାଣୀଙ୍କର ମନ। ଗୋରୁ ପୋଷିଥିଲେ ତାକୁ ଭୋଜନ ପୂର୍ବରୁ ତୃଣ ଆଦି ଖାଦ୍ୟ ଦିଏ ନ ଭୁଲି ମନରୁ। ସକଳ ପ୍ରାଣୀଙ୍କି ଦେଖେ ସମାନ ନୟନେ, ଦୟା ସେବା ଧର୍ମ ରହିଥାଏ ଦୁଃଖୀ ଜନେ। ଏମନ୍ତ ଯେ ଲୋକ ତାକୁ ମହାତ୍ମା ବୋଲନ୍ତି, ସେ ମଲେ ଲଭଇ ପରଲୋକେ ଦିବ୍ୟଗତି। ଛୋଟା କଣା କୁଜା ଅନ୍ଧ ବଧିରମାନଙ୍କୁ ଉପହାସ ନ କରଇ ଯେ ଦେଖିଲେ ତାଙ୍କୁ। ଈଶ୍ୱରଙ୍କ ଘଟଣାଏ ବିଚାରି ମନରେ, ଦେଇବା ମଧୁରେ କହି ବୋଧ ତାଙ୍କୁ କରେ। ଏମନ୍ତ ଯେ ଲୋକ ସେହି ଅଟେ ପୁଣ୍ୟବାନ, ତା ପାଶରେ ପଶି ନ ପାରନ୍ତି ଯମଗଣ। ଯେ ବିଦ୍ୟା ପଢ଼ାଏ ଧନ ଗ୍ରହଣ ନ କରି, ବିଦ୍ୟା ମୂଲ୍ୟ ମନ୍ତ୍ର ଦିଏ ଯେଉଁ ଶିଷ୍ଟାଚାରୀ। ଶିଷ୍ୟଙ୍କୁ ନ ଭଣ୍ଡେ କୂଟ କରି ଯେଉଁ ଜନ, ପୁଣ୍ୟବନ୍ତ ମଧ୍ୟରେ ସେ ହୁଅଇ ଗଣନ। ଦୁଃଖୀ ଦରିଦ୍ରଙ୍କୁ ଅନ୍ନ ଜଳ ଯେହୁ ଦିଏ, ଅସହାୟ ଲୋକଙ୍କୁ ଯେ ସାହା ହୋଇଥାଏ। ଦେହାନ୍ତ କାଳରେ ତାକୁ ମିଳେ ସ୍ୱର୍ଗବାସ, କେବେ ହେଁ ସେ ନ ଲଭଇ ଯମଦଣ୍ଡ ତ୍ରାସ। ଏ ଜନ୍ମରେ କରିଥାଏ ଯେହୁ ଯାହା ଦାନ, ଅନ୍ୟ ଜନ୍ମେ ଲଭଇ ସେ ତାର କୋଟି ଗୁଣ। ପୁଣ୍ୟାତ୍ମା ପ୍ରାଣୀର ସୁଖ କହି ନୋହେ ଶେଷ, ଦେହ ଛାଡ଼ିଗଲେ ଭୋଗ ଭୁଞ୍ଜଇ ଅଶେଷ।